ମୁଁ କାଲି ଆସୁଛି, ପ୍ରୋବ୍ଲେମ କିଛି ନାହିଁ।
ନାଇଁ ନାଇଁ, ଏସ୍ଆଇ ସିଲଭରାଜ ଅଛନ୍ତି ନା, ସେ ପୁରା ଧ୍ୟାନ ରଖିବେ।
ଠିକ ଅଛି, ଠିକ ଅଛି।
ଆମେ ଯେତେ ଲେଟ୍ କରିବା, ଆମ ପୁଅ ଧନଲକ୍ଷ୍ମୀର ମା ବାପାକୁ ଯେମିତି ମାରି ନ ଦଉ, ଆଉ ତାକୁ ସାକ୍ଷୀ ରଖିକି ଯେମିତି ବାହା ନ ହେଇଯାଉ।
ମ୍ୟାଡ଼ାମ, ମୋ ବିଷୟରେ ବି।
କାଲି ସାର୍ ଆସୁଛନ୍ତି ନା ଆସୁନାହାନ୍ତି କହିଲ? ଆମେ ତାଙ୍କ ସହ ଏ ବିଷୟରେ କଥା ହେବା, ପଇସା ନେଇ ଆମେ ଝିଅ ଦେଖିବାକୁ ଯିବା।
ଆସ ମା,
ଶଙ୍କର ପଣ୍ଡିତ ବହୁତ କମ ବୟସର ଥିଲେ, ଏବେ ଆମେ କଣ ବି କରିପାରିବା? ଯାଅ, ଚେୟାର ନେଇକି ଆସ।
ଆସ। କାକା, ଧନଲକ୍ଷ୍ମୀ କୋଉଠି ଅଛନ୍ତି?
ମୋର ପୁଅକୁ ଆପଣଙ୍କର ଝିଅ ଭାରି ପସନ୍ଦ ଆସିଛି। କୁଆଡ଼େ ଯାଇଛି କି ସେ?
ଏଇ, ଧନଲକ୍ଷ୍ମୀ କୋଉଠି ଅଛି?
ସିଏ ତ ଉପରେ।
ଉପରେ।
ଯାହା ହେଇଛି ତାକୁ ଭୁଲି ଯା ତୁ।
ହାଏ ଧନ।
ଆମେ ଯାଉଛୁ।
ଆମେ ଯାଉଛୁ।
କନ୍ୟାର ସାଙ୍ଗ, ଆମେ ହଉଛୁ ମଦୁରାଇର କୁଆଁରା। ଆମକୁ ତମେ ପ୍ରେମରେ ପୁରା ଦିବାନା କରିଦେଲ। ଧନ, ତମେ ମୋ ଠାରୁ ଦୂରକୁ କଣ ପାଇଁ ଯାଉଛ? ସରି ମ୍ୟାଡାମ, ମତେ ଲୋକ ଖୋଜୁଛନ୍ତି, କିନ୍ତୁ ତମେ ବିରୋଧ କାହିଁକି କରୁଛ ମୁଁ ବୁଝିପାରୁନି। ମୁଁ ଶକ୍ତିଶାଳୀ, କୋର୍ଟ ଠାରୁ ନେଇ ମନ୍ଦିର ପର୍ଯ୍ୟନ୍ତ ହତ୍ୟା କରିଛି। ମୋ ବିରୁଦ୍ଧରେ 32ଟା ମାମଲା, ସେଇଟା ବି ସାକ୍ଷୀ ପ୍ରମାଣ ସହ। କିନ୍ତୁ କେହି ମୋ ବିରୁଦ୍ଧରେ ସାକ୍ଷୀ ପ୍ରମାଣ ଦଉନାହାନ୍ତି। ସେମାନେ ଡରନ୍ତି ଯେ ମୁଁ କାଳେ ତାଙ୍କୁ ମାରିଦେବି।
ଯିଏ ମରିଗଲା ସେ କଣ ଆଉ ଫେରିବ କି? ବଡ଼ ଲୋକମାନେ କହିଛନ୍ତି, କାହା ଘରେ କିଏ ମରିଯାଏ ତାହେଲେ ତାଙ୍କ ଘରେ ଭଲ ଜିନିଷ ହବା ଦରକାର। ସେଥିପାଇଁ କହୁଛି ବାହାଘର କରିଦିଅ।
ସିଂଘମ, ମର୍ଦ ସିଂଘମ। ଗୋଟେ ଝିଅ ଥିଲା ଯିଏ ତମ ସହିତ ବୁଲୁଥିଲା, ସେ ବହୁତ ଭଲ ଥିଲା, ମତେ ପସନ୍ଦ ଲାଗିଲା, ସେଥିପାଇଁ ମୁଁ ତାକୁ ଅନ୍ତର୍ଧାନ କରିଦେଲି। କୁଆଁରୀ ଝିଅ ଯଦି ଖାଇବା ତିଆରି କରୁଥିବା ଝିଅ ହଉନା କାହିଁକି, ଯଦି ମୋର ପସନ୍ଦ ଆସିଗଲା ମୁଁ ତାକୁ କେବେ ଛାଡ଼ିନି। ମୁଁ ଏମିତି ବହୁତ ଝିଅଙ୍କୁ ଛୁଇଁଛି, କିନ୍ତୁ ମୁଁ ତମକୁ କେବେ ବି ଛୁଇଁନି। କାହିଁକି? ତମକୁ ବହୁତ ଭଲ ପାଉଛି। ହଁ, ଏଇ, ଏପଟେ କାହିଁ ଦେଖିଲୁ? କାହିଁକି ଦେଖିଲୁ? ଏପଟେ ଦେଖିବୁନି। ଚାଲ, ଯା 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 ଯା। ଏଇ, ବିଦା କର ତାକୁ, ବିଦା କର ସେଠୁ।
ଏଇ, ଚାଲ ଚାଲ ଚାଲ।
ବଡ଼ ହେଲା ପରେ ମତେ ସବୁ ପ୍ରକାର ଝିଅ ଭଲ ଲାଗନ୍ତି, କିନ୍ତୁ ମତେ ଲାଗେ ମୋ ପାଇଁ କେବଳ ତମ ଭଳି ଝିଅ ମୋ ଜୀବନ ସାଥୀ ହେବା ପାଇଁ ପରଫେକ୍ଟ। ମୁଁ ତମକୁ ମୋ ହୃଦୟରେ ରଖିଛି ଡାର୍ଲିଂ।
ମୋର ପୁଅ ଆପଣଙ୍କ ଝିଅଠୁ 20 ବର୍ଷ ବଡ଼, ତ କଣ ହେଇଗଲା ସେଠୁ? ୟାର ବାପା ମୋଠୁ 24 ବର୍ଷ ବଡ଼, ତାହେଲେ କଣ ଆମେ ଖୁସିରେ ନାହୁଁ କି? କଣ ଆମେ ପିଲା ଜନ୍ମ କରିନୁ ନା କଣ? କରିଛୁ ନା।
ତମେ ମତେ ବୁଝୁନ କଣ ପାଇଁ ଡାର୍ଲିଂ? ମୁଁ ତମ ପାଇଁ କିଛି ବି କରିପାରିବି। ତମେ ହଉଛ ମୋ ସାମ୍ରାଜ୍ୟର ରାଣୀ, ଆଉ ଆମ ଭିତରେ କିଏ ବି ଯଦି ଆସେ ତାହେଲେ ତାକୁ ମୁଁ ମାରିଦେବି, କାହିଁକି ନା ତମକୁ ମୁଁ ଭଲ ପାଉଛି।
ଭାଇ, ତମକୁ ମା ଡାକୁଛନ୍ତି।
ମା ଡାକିଲେଣି ମତେ। ତମକୁ ଭଲ ପାଉଛି।
କାଲି ସକାଳେ ୟାର ବାପା ଆସୁଛନ୍ତି, ଆମେ ନିର୍ବନ୍ଧ ପ୍ରସ୍ତୁତି କରିଦେବା। ପୁଅ, କଥା ସରିଗଲା ତ ତୋର?
ହଁ ମା। ଏଇ ଗାଡ଼ି ବାହାର କର।
ଯିବା ଚାଲ।
ନମସ୍କାର ଖୁଡ଼ି, ନମସ୍କାର କାକା।
ବାପା, ମୁଁ ନିର୍ଣ୍ଣୟ ନେଇସାରିଛି, ମୁଁ ତାକୁ ବାହା ହେଇଯିବି ବାପା।
ଇଏ କ'ଣ କହୁଛୁ ତୁ?
ମୁଁ ଚାହୁଁଛି ତମେ ଜୀବିତ ରୁହ। ଏମିତି ଡରରେ ବଞ୍ଚିବାଠୁ ଭଲ ମୁଁ ତା ସହିତ ରହିଯିବି। ମୋ ପାଖରେ ଆଉ କିଛି ରାସ୍ତା ନାହିଁ।
ଏମିତି କଥା କାହିଁକି କହୁଛୁ ମା?
ଆରେ ଭାଇ, ଆରେ ଭାଇ, କୋଉଠି ଅଛ ଭାଇ? ଟିକେ ବାହାରକୁ ଆସନ୍ତୁ ନା। ତମେ ତ ଏଇଠି ଅଛ। ନମସ୍କାର ଭାଇ। କାଲି ବାବୁ ଚେନ୍ନାଇରୁ ଆସୁଛନ୍ତି, ସେଥିପାଇଁ ମୁଦୁ ପାଣ୍ଡେ ଭାଇ ଘରକୁ ସଜେଇବା ପାଇଁ କହିଛନ୍ତି। ଏ ଶୁଣ, ୟାଙ୍କ ପାଇଁ ଗୋଟେ ରୁମ୍ ଖାଲି କରିଦବ ଆଉ ପୁରା ଘରଟାକୁ ଭଲ ଭାବରେ ସଜେଇଦବ, ହେଲା? ଯାଅ ଯାଅ। ଏ ତୁ ସେପଟକୁ ଯା, ଏ ତୁ ଏପଟକୁ ଯା। ବହୁତ କାମ ରହିଲା। ଏ ଭଲସେ ସଜେଇବ। ଏ ମନେ ରହିଲା ତ ସମସ୍ତଙ୍କର? ସମସ୍ତେ ମନ ଧ୍ୟାନ ଦେଇ କାମ କରିବ, ଭଲ ଭାବରେ ସଜେଇବ। ଆରେ ତୁ ଜଲ୍ଦି ହାତ ଚଲା ରେ। ଏ ଠିକରେ ବାନ୍ଧେ ଆକୁ। ଏ ତୁ ଛିଡା ହେଇଛୁ କାହିଁ? କାମର ଧ୍ୟାନ ଦେ ନା। ଦେ ଭଲସେ ବ୍ୟାନରଟା ବାନ୍ଧେ। ଏଇ କାମଟା କରିପାରୁନ, କେତେ ଥର ତମକୁ ମୁଁ ବୁଝେଇବି? ଆରେ ଭଲସେ ବାନ୍ଧ ତାକୁ। ଏ ଭଲସେ କାମ କର, ଶୀଘ୍ର ଶୀଘ୍ର କର।
ଶୁଣୁ ଧନଲକ୍ଷ୍ମୀ, ଏଇ ନେ ତୋ ସାର୍ଟିଫିକେଟ୍ ଆଉ ଇଏ କିଛି ପଇସା। ତୋ କାକା ସହିତ କଥା ହେଇଯାଇଛି। ତୋ କାକା ଆମେରିକାରେ ଅଛି। ମୁଁ ଏଠିକାର ସବୁ ଖବର ଦେଇସାରିଛି। ତୁ ଜଲ୍ଦି ଜଲ୍ଦି ରେଡି ହେଇଯା।
ମୁଁ ତମମାନଙ୍କୁ ଛାଡ଼ି କେମିତି?
ଆମ ଚିନ୍ତା କରନି ମା, ଆମର କିଛି ବି ହବନି। ତୁ ଖାଲି ଏଠୁ ପଳେଇ ଯା।
ଭଲରେ ଶୁଣୁ, ମତେ ଆଉ କିଛି ରାସ୍ତା ଦେଖାଯାଉ ନାହିଁ। ସେମାନେ ଏଠିକି ଆସିବା ପୂର୍ବରୁ ତୁ ଚାଲ ମୋ ସହିତ।
ତୁ ପଳା ମା, ଆଗ ବାରିପଟ କବାଟ ପାଖରେ ଛାଡ଼ି ଦେଇ ଆସ।
ଚାଲେ। ଆରେ
ଆରେ ଭାଇ, କବାଟ ଖୋଲ।
ତୁ ଯା ମା।
ଆରେ କେତେବେଳଠୁ କବାଟ ବାଡ଼ଉଛି। ଆରେ ଜଲ୍ଦି ଖୋଲ ଭାଇ। ଦେଖ, ତମମାନେ ଗୋଟେ କାମ କର, ଆଉ ଗୋଟେ ରୁମକୁ ଚାଲିଯାଅ। ଏ ଭିତରକୁ ଆସ ନା। ଏ ଟେବୁଲ ଚେୟାର ସବୁ କିଛି ନେଇଯାଅ ସେପଟକୁ, ଆଉ ଜଲ୍ଦି କର।
ଯା ଯା ଝିଅ, ଯା ଝିଅ, ତତେ ମୋ ରାଣ, ପଳେଇ ଯା।
ବାପା।
ଏ ମାଲ ପହଞ୍ଚିଗଲା, ବାହାର କରିଦେ।
ହଁ ହଁ, କାଢୁଛି।
ଆରେ ଦେଖୁଛୁ କ'ଣ, ଜଲ୍ଦି ଜଲ୍ଦି ବାହାର କର।
ସାବାସ, ବହୁତ ବଢିଆ, ଏମିତି ହିଁ କର। ତୁ ସୀମାକୁ ଡାକିଛୁ ନା?
ଡାକିଛି ବାବୁ।
ଡାର୍ଲିଂ, ଏଇ ଡାର୍ଲିଂ, ଏଇ, ଆରେ ସେ ମୋ ଡାର୍ଲିଂ। ଏଇ, ଚାବି କୋଉଠି ଅଛି? Darling, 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 ରହିଯା।
ଭାଇ, ପ୍ଲିଜ ମତେ ବଞ୍ଚାଅ, ପ୍ଲିଜ ମତେ ବଞ୍ଚାଅ।
ଡାର୍ଲିଂ, ତମେ ଏମିତି ଦୌଡ଼ୁଛ କାହିଁକି? ଏମିତି ଦୌଡ଼ି ଦୌଡ଼ି ମୋ ଗୋଡ଼ରେ କଷ୍ଟ ହେଲାଣି। ଆଉ ଏ ବ୍ୟାଗ୍ ନେଇକି ତମେ କୁଆଡ଼େ ଯାଉଛ? ମୁଁ ଅଛି ନା, ତମେ କାନ୍ଦୁଛ କାହିଁକି?
ମତେ ଛାଡ଼ିଦିଅ।
ଏଇ ଏଇ, ଏମିତି କହନି, ଏମିତି ଜମା କୁହନି। ତମେ ଏମିତି କହିବା ଉଚିତ ନୁହଁ। ତମ ବିନା ମୁଁ ବଞ୍ଚି ପାରିବିନି। ତମକୁ ଭଲ ପାଉଛି ଡାର୍ଲିଂ। ଆମର ବାହାଘର ହବାକୁ ଯାଉଛି, ପାର୍ଟି ଲୋକଙ୍କୁ ଡାକିଛି, ବାପା ବି ରାସ୍ତାରେ ଅଛନ୍ତି। ତମର ମରିଯାଇଥିବା ଭାଇ ଆମ ସନ୍ତାନ ରୂପରେ ଜନ୍ମ ନେବେ, ଆଉ ତମେ ପଳେଇ ଯାଉଛ। ଆରେ ଆସ ଡାର୍ଲିଂ, ଆରେ ଯାଅ ନା, ଆସ ଡାର୍ଲିଂ। ଆରେ କହିଲି ନା ଆସ ଡାର୍ଲିଂ, ଆସ। ଏଇ ଆସ ମୋ ଡାର୍ଲିଂ।
ନାହିଁ, ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ। ମତେ ଛାଡ଼ିଦିଅ।
ଓହୋ, ଏମିତି ହୁଅନି। ଏଇ ଗାଡ଼ି ନେଇକି ଆସ,
ନାହିଁ, ମତେ ଯିବାକୁ ଦିଅ।
ଭିତରକୁ ଚାଲ, ବସ।
ମତେ ଛାଡ଼ିଦିଅ।
ଆରେ ନାଇଁ ଡାର୍ଲିଂ,
ଯିବାକୁ ଦିଅ।
ଚୁପଚାପ ଭିତରକୁ ଯା। ଚଲ ଭିତରକୁ, ମୁଁ କହିଲି ନା, ଗାଡ଼ିରେ ବସ, ଚୁପଚାପ ବସ। ଚଲ, ବସିଯା, ଚଲ। ଆରେ ବସ, ଭିତରକୁ ଚାଲ।
ଦିନଟାରେ ମୁଦୁ ପାଣ୍ଡୁକୁ ମାରିଲା ବାଲା ଏ ପିଲା କିଏ ରୋଡ ଉପରେ?
ନିଶ୍ଚୟ ଏ ଲୋକ ଏ ସହରର ହେଇନଥିବ।